Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ରିଜନିଂର ଫାର୍ଷ୍ଟ ସେକ୍ସନ୍ ଆରମ୍ଭ କରୁଛୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଆସୁନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ରିଜନିଂ ଯିଏକି ବହୁତ ହେଲ୍ପଫୁଲ୍ ଆପଣଙ୍କର କରିବ। ଯେ କି ଆଜି ଆମେ ରିଜନିଂର କୋଡ଼ିଂ ଏବଂ ଡିକୋଡ଼ିଂ ଉପରେ କିଛି କୋଶ୍ଚିନ୍ ଆଣିଛୁ। ସେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଇଏ ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ରିଜନିଂର ଯେ କି ପ୍ରଥମ କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ରିଜନିଂର ଯେ କି ଫାର୍ଷ୍ଟ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବି ଯେ କି ଆମର ଯେଉଁ ଆଲଫାବେଟ୍ ଅଛି, ଏଇ ଆଲଫାବେଟ୍ର ପୋଜିସନ୍ କିଏ କେତେ ନମ୍ବର ପୋଜିସନ୍ରେ ଅଛି, ତାକୁ ଆପଣ ମନେ ରଖନ୍ତୁ। ଗୋଟିଏ ଯେ କି ଫାଷ୍ଟରୁ ଲାଷ୍ଟ ଯାଏଁ ମନେ ରଖନ୍ତୁ, ଏଠାରୁ ଜେଡ଼୍ କିଏ କେତେ ନମ୍ବର ପୋଜିସନ୍ରେ ଅଛି। ଆଉ ଗୋଟେ ହେଲା ଜେଡ଼୍ ଠାରୁ ଏ ପର୍ଯ୍ୟନ୍ତ। ଠିକ୍ ଅଛି, ଏଠି ଯଦି ଏ 1 ନମ୍ବର ହେଉଛି, ଜେଡ଼୍ ହେଉଛି 26 ନମ୍ବର, ତାହେଲେ ଏଠି ହେବ ଏ 26 ନମ୍ବର, ଜେଡ଼୍ ହେବ 1 ନମ୍ବର। ଏହି ହିସାବରେ ଆପଣ ଇଏ ସବୁ ମନେ ରଖନ୍ତୁ, ଯିଏକି ଆପଣଙ୍କର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କିମ୍ବା ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ଆ ଦେହରେ ବି ଆପଣମାନଙ୍କୁ ଏଇ ଯେଉଁ ସିଟ୍ 1, ସିଟ୍ 2 ବହୁତ ହେଲ୍ପ କରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଯେ କି ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆରମ୍ଭ କରିବା। କୋଶ୍ଚିନ୍ଟି କ'ଣ କହୁଛି ସାଙ୍ଗମାନେ, ଏଠି ଦେଖନ୍ତୁ। ଏଠି କୋଶ୍ଚିନ୍ଟି ଅଛି କି in a certain code triple is written as S Q S double O K D. ଆର୍ କେଉଁ ୱାର୍ଡ଼ ନାହିଁ ଯେ କି ଆମର ଟ୍ରିପୁଲ୍ର ଯଦି କୋଡ଼୍ ହେଲା ଏତିକି, ତାହେଲେ ଏଠି କୋଡ଼୍ ପଚାରିଛି, ଡିସ୍ପୋଜ୍ର କୋଡ଼୍ କେତେ ହେବ? ଠିକ୍ ଅଛି, ପ୍ରଥମେ ଆମର ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟିଏ ହେଉଛି ୱାର୍ଡ଼, ଠିକ୍ ଅଛି, ୱାର୍ଡ଼, ଆଉ ଗୋଟିଏ ଥାଏ କୋଡ଼୍। ଯଦି ୱାର୍ଡ଼ ଦେଇଥିବ ଆପଣଙ୍କୁ କୋଡ଼୍ ପଚାରିବ, ଯଦି କୋଡ଼୍ ଦେଇଥିବ ଆପଣଙ୍କୁ ୱାର୍ଡ଼ ପଚାରିବ। ଏଠି କିନ୍ତୁ ଆମକୁ କହିଛି, କ'ଣ ପଚାରିଛି ନା କୋଡ଼୍ ପଚାରିଛି, ତା ମାନେ ୱାର୍ଡ଼ଟା ଦେଇଦେଇଛି। ଟ୍ରିପୁଲ୍ର ଯଦି କୋଡ଼୍ ହେଲା ଏତିକି, ତାହେଲେ ଡିସ୍ପୋଜ୍ର କୋଡ଼୍ କେତେ ହେବ? ଠିକ୍ ଅଛି, କେମିତି କରିବା? ଆପଣଙ୍କୁ କହିଥିଲି କି ସେ ଟେବୁଲଟା ଯାଇକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଟେବୁଲଟାକୁ ଆପଣ ମନେ ରଖନ୍ତୁ, ଟେବୁଲ ନିଶ୍ଚୟ ମନେ ରଖିଥିବେ। ଦେଖନ୍ତୁ, ଏଠି ପ୍ରଥମେ ଆପଣ ଟ୍ରିପୁଲ୍ ଲେଖିଦିଅନ୍ତୁ, ଲେଖିଦେଲେ ଆପଣଙ୍କୁ ସହଜ ହେବ। ଠିକ୍ ଅଛି, ଟ୍ରିପୁଲ୍ ଲେଖିଦେଲେ ଟ୍ରିପୁଲ୍ର କୋଡ଼୍ କେତେ ଦେଇଛି ନା ଟ୍ରିପୁଲ୍ର କୋଡ଼୍ ଦେଲା କି ଏଇଠି ଆ ତଳକୁ ତଳ ଗୋଟେ ଗୋଟେ ଲେଖିଦିଅନ୍ତୁ ନମ୍ବର ସିଧାରେ। ଠିକ୍ ଅଛି, ଟିର କୋଡ଼୍ ଦେଇଥିଲା ଏସ୍, ଆର୍ କୋଡ଼୍ ଦେଇଥିଲା କ୍ୟୁ, ଆର୍ କୋଡ଼୍ ଦେଇଥିଲା ଏସ୍, ପିର କୋଡ଼୍ ଓ, ପିର କୋଡ଼୍ ଡବଲ୍ ପି ଥିଲା ଡବଲ୍ ଓ, ତାପରକୁ କେ, ତାପରକୁ ଡି। ଠିକ୍ ଅଛି, ଯେହେତୁ କୋଡ଼୍କୁ ସମାନରେ ଆମେ ଲେଖିଦେଲେ, ଠିକ୍ ଅଛି, ରିଟିନ୍ ୱାଇଜ୍ ତାର କୋଡ଼୍କୁ ଆମେ ଲେଖିଦେଲେ। ପ୍ରଥମ ଆମକୁ ଡିସ୍ପୋଜ୍ ବାହାର କରିବାକୁ ହେଲେ ପ୍ରଥମେ ଯାଇକି ଆମକୁ ଟ୍ରିପୁଲ୍ର ବାହାର କରିବାକୁ ପଡ଼ିବ। ଟ୍ରିପୁଲ୍ର କୋଡ଼୍ ଯେମିତି ବାହାରିଥିବ, ଠିକ୍ ସେଇ ଟାଇପ୍ର ଡିସ୍ପୋଜ୍ର କୋଡ଼୍ ବାହାରିବ। ଠିକ୍ ଅଛି, ତ ଆପଣ ଏଇଠି ମନେ ରଖନ୍ତୁ, ଟିର ଟି କେମିତି ଏସ୍ ହେଲା, ସେମିତି ଟି ଯେମିତି ହେଇଥିବ ଆର୍ ବି ସେମିତି ହେଇଥିବ। ଠିକ୍ ଏଇ ଟାଇପ୍ର ଇଏ ସବୁ କ'ଣ ଆମର ଚାଲିଲା ଲାଇନ୍। ଠିକ୍ ଅଛି, ପ୍ରଥମେ ଆପଣ ମନେ ରଖନ୍ତୁ ଯାଇକି ଆପଣଙ୍କୁ କହିଥିଲି କୋଡ଼୍ର ନମ୍ବର। ଠିକ୍ ଅଛି, ଟି କେତେ ନମ୍ବରରେ ରହୁଛି? ଟି କେତେ ନମ୍ବର ପୋଜିସନ୍ରେ ନା ଟି 20 ନମ୍ବର ପୋଜିସନ୍ରେ। ଠିକ୍ ଅଛି, ନୋଟ୍ କରି ରଖନ୍ତୁ, ଟି 20 ନମ୍ବର ପୋଜିସନ୍ରେ। ଆର୍ କେତେ ନମ୍ବର ପୋଜିସନ୍ରେ ନା ଆର୍ ଆମର ରହିଲା 18 ନମ୍ବର ପୋଜିସନ୍ରେ। ତାପରକୁ ଆଇ ଯାଇକି ଆମର 9 ନମ୍ବର ପୋଜିସନ୍ରେ ରହିଲା। ପି ଯାଇକି ଆମର କେତେ ନା 16 ନମ୍ବର ପୋଜିସନ୍ରେ, ଇଏ ପି ବି 16 ନମ୍ବର ପୋଜିସନ୍ରେ। ଠିକ୍ ଅଛି, ତାପରକୁ ଏଲ୍ ଯାଇକି ଆମର ରହୁଛି କେତେ ନମ୍ବର ନା 12 ନମ୍ବର ପୋଜିସନ୍ରେ। ତାପରକୁ ଇ ଯାଇକି ଆମର ରହୁଛି 5 ନମ୍ବର ପୋଜିସନ୍ରେ। ତାପରକୁ ତଳକୁ ଯେଉଁଗୁଡ଼ା ବାହାରିଛି ତାର ବି ସେମିତି ଆପଣ ପୋଜିସନ୍ ଦେଇପାରିବେ। ଠିକ୍ ଅଛି, ଏସ୍ ଆମର କେତେ ନମ୍ବର ପୋଜିସନ୍ ନା ଏସ୍ ଆମର 19 ନମ୍ବର ପୋଜିସନ୍ରେ ରହୁଛି। କ୍ୟୁ ଯାଇକି ଆମର 17 ନମ୍ବର ପୋଜିସନ୍ରେ ରହୁଛି। ଠିକ୍ ଅଛି, ଏଚ୍ ଆମର 8 ନମ୍ବର ପୋଜିସନ୍ରେ ରହୁଛି। ଓ ରହୁଛି 15 ନମ୍ବର, ଏ ଓ ବି 15 ନମ୍ବର ପୋଜିସନ୍ରେ। କେ ରହୁଛି 11 ନମ୍ବର ପୋଜିସନ୍ରେ। ଡି ରହୁଛି ଯାଇକି 4 ନମ୍ବର ପୋଜିସନ୍ରେ। ତାହେଲେ ଆମର ଏଠି ଆପଣ ଟିକେ ଆଇଡ଼ିଆ ଖର୍ଚ୍ଚ କରନ୍ତୁ ଯେ କି ଟି ଏସ୍ କେମିତି ହେଲା। ଯଦି ଟି 20 ନମ୍ବର ପୋଜିସନ୍ରେ ରହିଲା ଆଉ ଏସ୍ 19 ନମ୍ବର ପୋଜିସନ୍ରେ ରହିଲା, ତାହେଲେ 20 ଏଠି 19, ତାମାନେ ଗୋଟିଏ କମ୍ ରହୁଛି। ଠିକ୍ ଅଛି, ତାମାନେ -1 ହେଇଛି ଏଠି। ଠିକ୍ ଅଛି, -1। ତାପରେ ଦେଖନ୍ତୁ, ଆର୍ ଆମର କହିଥିଲେ ଆପଣଙ୍କୁ 18 ନମ୍ବର ପୋଜିସନ୍ରେ, କ୍ୟୁ ରହିଲା 17 ନମ୍ବର ପୋଜିସନ୍ରେ। ଠିକ୍ ଅଛି, ଯଦି ଆର୍ 18 ନମ୍ବରରେ ରହିଲା, କ୍ୟୁ 17 ନମ୍ବରରେ ରହିଲା, ତାପରେ ଏଠି କ'ଣ ହେଇଛି? -1 ହେଇଛି। ତାମାନେ ଆମକୁ ଏଠି ଜଣାପଡ଼ିଲା କି ଟିରୁ ଗୋଟିଏ ମାଇନସ୍ ହେଇଛି, ଆର୍ରୁ ଗୋଟିଏ ମାଇନସ୍ ହେଇଛି। ତାପରେ ଦେଖିବା I. I ଆମର କେତେ ନମ୍ବର ପୋଜିସନ୍ରେ ଥିଲା? ଆଇ ଥିଲା 9 ନମ୍ବରରେ। ତାହେଲେ ଏଚ୍ ଅଛି ଆମର କେତେ ନମ୍ବର ନା 8 ନମ୍ବର। ତାମାନେ ଏଠି କ'ଣ ହେଇଛି ଯେ କି ଆମକୁ ପୁରା ଜଣାପଡ଼ିଗଲା କି ଆମର ଗୋଟିଏ ଗୋଟିଏ ମାଇନସ୍ ହେଇଛି। ଠିକ୍ ଅଛି, ଉପର ଯେଉଁ ଆମର ଲେଟର୍ ୱାର୍ଡ଼ଟା ଅଛି, ସେଇ ୱାର୍ଡ଼ରୁ ଗୋଟିଏ ଗୋଟିଏ ମାଇନସ୍ ହେଇକି ତା ଆମର ଏଇଟା ଯାଇକି ଆମର ବାହାରିଛି। ଠିକ୍ ଅଛି, ବୁଝିହେଲା ତ? ଠିକ୍, ଚାଲନ୍ତୁ ଆମେ ଲାଷ୍ଟରେ ଦେଖିବା ଡିସ୍ପୋଜ୍। ଡିସ୍ପୋଜ୍ର ସେମିତି ବାହାର କରିବା, DISPOSE, dispose. ଠିକ୍ ଅଛି, ଡି କେତେ ନମ୍ବର ପୋଜିସନ୍ରେ ଅଛି କୁହନ୍ତୁ?
ଡି ଯେ କି ଆମର କେତେ ନମ୍ବର ନା ଡି ଆମର 4 ନମ୍ବର ପୋଜିସନରେ, ଠିକ୍ ଅଛି। ଡି ଯେ କି ଆମର 4 ନମ୍ବର ପୋଜିସନରେ। I ଯେ କି ଆମର ରହୁଛି କେତେ ନମ୍ବର ପୋଜିସନରେ? I ରହୁଛି 9 ନମ୍ବର ପୋଜିସନରେ। ଏସ୍ ଆମର କେତେ ନମ୍ବର? ଏସ୍ ରହୁଛି ଆମର 19 ନମ୍ବର ପୋଜିସନରେ। ପି ରହୁଛି ଆମର କେତେ ନମ୍ବର? ପି ରହିଲା ଆମର 16 ନମ୍ବର ପୋଜିସନରେ। ଓ ରହୁଛି କେତେ ନମ୍ବର ପୋଜିସନ୍? ଓ ରହୁଛି 15 ନମ୍ବର ପୋଜିସନ୍। ଠିକ୍ ସେମିତି ଏସ୍, ଏସ୍ କେତେ ନମ୍ବର ପୋଜିସନରେ ରହୁଛି? ଏସ୍ ରହୁଛି ଆମର 19 ନମ୍ବର ପୋଜିସନ୍। ଆଉ ଇ ରହୁଛି ଯେ କି ଆମର 5 ନମ୍ବର ପୋଜିସନରେ ରହୁଛି। ଠିକ୍ ଆଧରୁ ସବୁ ଆମେ ଗୋଟିଏ ଗୋଟିଏ ମାଇନସ୍ କରିଦେବା ନା କ'ଣ କହୁଛନ୍ତି? ମାଇନସ୍ କଲେ କ'ଣ ହେବ? ଡିରୁ ଗୋଟିଏ ମାଇନସ୍ ହେଲେ କେତେ ହେବ? ଡିର ପୂର୍ବ କେତେ? ସି। ସି ଦେଖନ୍ତୁ କେଉଁଠି ଅଛି ଅପସନ୍ରେ, ସବୁଥିରେ ସି ଅଛି, ଠିକ୍ ଅଛି। ତାପରେ I, I କେତେ ନମ୍ବର ଅଛି ନା 9 ନମ୍ବରରେ। 9ରୁ ଗୋଟେ ମାଇନସ୍ ହେଇଗଲେ କେତେ ହେବ? ଆଇରୁ ଯଦି ଗୋଟେ ମାଇନସ୍ ହେଇଗଲା କେତେ ହେବ ନା ଏଚ୍। ଆଇର ପୂର୍ବରୁ ଯାଇକି ଏଚ୍ ଅଛି। ଠିକ୍ ସେମିତି ଏସ୍, ଏସ୍ରୁ ପୂର୍ବରୁ କ'ଣ ଅଛି? ପି କ୍ୟୁ ଆର୍, ଆର୍ ଅଛି, ଆର୍ ପରେ ଏସ୍ ଅଛି। ତାପରକୁ ପି ପୂର୍ବରୁ କ'ଣ ଅଛି? ଓ, ଠିକ୍ ଅଛି। ପି ପୂର୍ବରୁ ଓ ଅଛି। ତାପରକୁ ଓ ପୂର୍ବରୁ କ'ଣ ଅଛି? ଓ ପୂର୍ବରୁ କ'ଣ ଅଛି ନା ଏନ୍ ଏ, ବୁଝିପାରୁଛନ୍ତି ତ? ତାପରକୁ ଏସ୍ ପୂର୍ବରୁ କ'ଣ ଅଛି ନା ଏସ୍ ପୂର୍ବରୁ ଆର୍ ଅଛି। ତାପରକୁ ଇ ପୂର୍ବରୁ କ'ଣ ଅଛି ନା ଡି ଅଛି, ବୁଝିପାରିଲେ? ଯେ କି ଏଠି ଆମର ଗୋଟେ ଗୋଟେ ମାଇନସ୍ ହେଇଥିଲା। ତାହେଲେ ଏଠି ଆମର ସଠିକ୍ ଉତ୍ତରଟି କ'ଣ ବାହାରିଗଲା ନା CHRONRD। ଦେଖନ୍ତୁ କେଉଁଠି ଅଛି? ହଁ, ଅପସନ୍ ଡିରେ ଅଛି, ଠିକ୍ ଅଛି। CHRORND ବାହାରିଗଲା, CHRONRD, ଯେ କି ଆମର ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଇଏ ଯେଉଁ ଆପଣମାନଙ୍କୁ ପୋଜିସନ୍ରେ କହିଲି, ଆପଣମାନେ ଆକୁ ମନେ ରଖିଥିବେ, ଯେ କି ଆପଣ କୋଡ଼ିଂ ଡିକୋଡ଼ିଂ ରିଜନିଂ କରିବା ପୂର୍ବରୁ କିଏ କେଉଁ ଆଲଫାବେଟ୍ କେତେ ନମ୍ବର ପୋଜିସନ୍ରେ ରହୁଛି, ଏଇଟା ଆପଣଙ୍କୁ ନିହାତି ଜାଣିବା ଦରକାର। ଗୋଟିଏ ଏ ଠାରୁ ଜେଡ଼୍ ମନେ ରଖନ୍ତୁ କିଏ କେତେ ନମ୍ବର ପୋଜିସନ୍ରେ, ଆଉ ଗୋଟିଏ ଜେଡ଼୍ ଠାରୁ ଏ ମନେ ରଖନ୍ତୁ। ଯଦି ଏ 1 ନମ୍ବର ହେଇ ଜେଡ଼୍ 26 ନମ୍ବର ହେଉଛି, ତାର ଅପୋଜିଟ୍ ଠିକ୍ ଜେଡ଼୍ 1 ନମ୍ବର ହେବ, ଏ 26 ନମ୍ବର ହେବ। ଏଇ ଦୁଇଟାର ମାନେ ତାଙ୍କର ସିଟ୍ ଯେମିତି ସିଟିଂ ଆରେଞ୍ଜମେଣ୍ଟ, ସେମିତି ଇଏ କେତେ ନମ୍ବର ପୋଜିସନରେ ଅଛନ୍ତି ଆଲଫାବେଟ୍ ଗରା ଆପଣ ମନେ ରଖିଦେଲେ ଇଏ ସବୁ କୋଶ୍ଚିନ୍ ଆପଣଙ୍କୁ କରିବାକୁ ବହୁତ ଇଜି ହେବ, ଠିକ୍ ଅଛି। ଯେ କି ଆପଣ ଏତେ ପ୍ରାକ୍ଟିସ୍ କରନ୍ତୁ, କୋଶ୍ଚିନ୍ଟିକୁ ଦେଖିଲେ ଯେ କି ଆପଣଙ୍କର ମନେ ମାନେ ଜାଣିପାରିବେ ଇଏ ଆମର କେଉଁ ଫର୍ମୁଲାଟା ଏଠି ଆପ୍ଲାଇ ହେଇଛି, ଠିକ୍ ଅଛି। ଏଠି ଯେ କି ଆମର ଟ୍ରିପୁଲର ଯେ କି ଆମର ଗୋଟେ ଗୋଟେ ମାଇନସ୍ ହେଇକି ଏ କୋଡ଼୍ ବାହାରିଲା, ସେମିତି ଡିସ୍ପୋଜ୍ର ଯେ କି ଡିର ପୂର୍ବ ସଂଖ୍ୟା ସବୁ ପୂର୍ବ ପୂର୍ବ ଲେଟର୍ ଯାଇକି ହେଇକି ଆମର ଏଠି ଅପସନ୍ ଡି ହେଇଗଲା ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 2 ଦେଖିବା। କୋଶ୍ଚିନ୍ ନମ୍ବର 2 କ'ଣ କହୁଛି ଏଠି ଦେଖନ୍ତୁ ସାଙ୍ଗମାନେ। କୋଶ୍ଚିନ୍ ନମ୍ବର 2 କହୁଛି କି in certain coding system Apple, ଠିକ୍ ଅଛି, Apple stand for ETTPI ହେଲା, what is the code of Delhi? ଯଦି ଆପଲ୍ର କୋଡ଼୍ ETTPI ହେଉଛି, ତାହେଲେ ଏଠି ପଚାରିଛି କି ଦିଲ୍ଲୀର କୋଡ଼୍ କେତେ? କୋଡ଼୍ ପଚାରିଛି ଆମକୁ, ଠିକ୍ ଅଛି। What is the code of Delhi? ଆପଣଙ୍କୁ କହିଥିଲି ଦୁଇଟା ୱାର୍ଡ଼ ମନେ ରଖିଥିବେ, ଗୋଟିଏ ହେଉଛି ୱାର୍ଡ଼, ଗୋଟିଏ ହେଉଛି କୋଡ଼୍। ଏଠି କିନ୍ତୁ ଆମକୁ କୋଡ଼୍ ପଚାରିଛି। ତାହେଲେ ପ୍ରଥମେ ଆମକୁ ଦିଲ୍ଲୀର କୋଡ଼୍ ବାହାର କରିବା ପୂର୍ବରୁ ଆପଲ୍ର କୋଡ଼୍ ETTPI କେମିତି ହେଲା ସେଟା ଆମକୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଏଠି ଆପଣ ଲେଖିଦିଅନ୍ତୁ APPLE, ଠିକ୍ ଅଛି। ଆପଲ୍ର କୋଡ଼୍ କ'ଣ ବାହାରିଛି ନା କ'ଣ ନା ଏଇଠି ନୋଟ୍ କରନ୍ତୁ ETTPI। Apple code ଯେମିତି ବାହାରିଥିବ ଠିକ୍ ସେମିତି ଆମର ଦିଲ୍ଲୀର କୋଡ଼୍ ବାହାରିବ। ଆପଣଙ୍କୁ କହିଥିଲି ଆଲଫାବେଟ୍ ଯେ କି ଆମର କିଏ କେତେ ନମ୍ବର ପୋଜିସନରେ ମନେ ରଖିବା ପାଇଁ। ଏ କେତେ ନମ୍ବର ପୋଜିସନରେ ଅଛି ଆପଣମାନେ କୁହନ୍ତୁ? ଏ ଯେ କି ଆମର 1 ନମ୍ବର ପୋଜିସନରେ ଅଛି, ଠିକ୍ ଅଛି। ପି ଯେ କି ଆମର 16 ନମ୍ବର ପୋଜିସନରେ ଅଛି, ଇଏ ବି 16 ନମ୍ବର ପୋଜିସନରେ ଅଛି। ଏଲ୍ ଅଛି ଆମର 12 ନମ୍ବର ପୋଜିସନରେ, ଠିକ୍ ଅଛି। ଇ ଅଛି ଆମର 5 ନମ୍ବର ପୋଜିସନରେ। ତଳ ବି ସେମିତି କାଉଣ୍ଟ କରିଦିଅନ୍ତୁ। ଇ କେତେ ନମ୍ବର ପୋଜିସନରେ ଅଛି? ଇ ଅଛି 5 ନମ୍ବର ପୋଜିସନରେ, ବୁଝିପାରୁଛନ୍ତି ତ? ଯାହା ବି ପ୍ରୋବ୍ଲେମ୍ ରହୁଛି କମେଣ୍ଟ କରନ୍ତୁ। ଟି ଅଛି ଆମର କେତେ ନମ୍ବର ନା 20 ନମ୍ବର ପୋଜିସନରେ, ଇଏ ଟି ବି 20 ନମ୍ବର ପୋଜିସନରେ। ପି ଅଛି କେତେ ନମ୍ବର ପୋଜିସନରେ ନା ପି ଅଛି ଆମର 16 ନମ୍ବର ପୋଜିସନରେ। I କେତେ ନମ୍ବର ପୋଜିସନରେ ନା 9 ନମ୍ବର ପୋଜିସନରେ, ଠିକ୍ ଅଛି। ତ ଆମକୁ ସଂଖ୍ୟାକୁ ସଂଖ୍ୟା ଦେଖିବାକୁ ସୁବିଧା ହେବ, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ କେଉଁ ହିସାବରେ ଏ ସେଟିଂଟା ଚାଲିଛି। ଯଦି ଏ 1 ନମ୍ବରରେ ରହିଲା, ଇ ରହିଲା 5 ନମ୍ବରରେ, ତାହେଲେ ଆଙ୍କ ଭିତରେ କେତେ ଗ୍ୟାପ୍ ରହୁଛି? 4 ଗ୍ୟାପ୍ ରହୁଛି, ଠିକ୍ ଅଛି। ଯଦି ପି 16 ନମ୍ବରରେ ରହିଲା, ବୁଝିପାରୁଛନ୍ତି ତ? ପି ଯଦି 16 ନମ୍ବରରେ ରହିଲା, ଟି ଯଦି 20 ନମ୍ବରରେ ରହିଲା, ଆଙ୍କ ଫରକ କେତେ ରହୁଛି ନା 16 4 20, ଇଏ ବି 16 4 20, 12 4 16, 5 4 9। ତା ମାନେ ଆମକୁ ଏଠି ଜଣାପଡ଼ିଲା କି ଇଏ 4 4 ବଢ଼ିଛି। ଆ ପୂର୍ବ କୋଶ୍ଚିନ୍ଟା ଯେ କି ଗୋଟିଏ ମାଇନସ୍ ହେଇଥିଲା, ଏଠି କିନ୍ତୁ 4 4 ବଢ଼ିଛି, ଠିକ୍ ଅଛି। ପ୍ରତ୍ୟେକ ଇଏରେ 4 ବଢ଼ିଛି। ଏଠି ଦେଖନ୍ତୁ, ଏରୁ 4 ହେଲେ କେତେ ହେବ? 5 ନମ୍ବର ପୋଜିସନରେ ଆମର କିଏ ଅଛି କୁହନ୍ତୁ ନା? 5 ନମ୍ବର ପୋଜିସନରେ ଇ ଅଛି। ଠିକ୍ ଅଛି, 4 ବଢ଼ିଲା। ଏଠି ସେମିତି 4 ବଢ଼ିଲା, ସବୁଥିରେ 4 ବଢ଼ିଛି। ଠିକ୍ ସେଇ ଟାଇପ୍ର ଆମେ କରିବା କାହାର ନା ଦିଲ୍ଲୀର କୋଡ଼କୁ ବାହାର କରିବା 4 4 ବଢ଼େଇକି। ଠିକ୍ ଅଛି, ଏଠି ଲେଖିଦିଅନ୍ତୁ DELHI, Delhi. ଠିକ୍, ଆମେ ଆକୁ ସେମିତି କରିବା, 4 ବଢ଼େଇବା ସବୁ। ଠିକ୍ ଅଛି, 4 ବଢ଼େଇଲେ କ'ଣ ହେବ କୁହନ୍ତୁ? ଡି କେତେ ନମ୍ବର ପୋଜିସନରେ ଅଛି, ଇଏ ବି ଆପଣଙ୍କୁ ଜାଣିବାକୁ ପଡ଼ିବ। ଠିକ୍ ଅଛି, ଡି କେତେ ନମ୍ବର ପୋଜିସନରେ ଅଛି, ଇ କେତେ ନମ୍ବର ପୋଜିସନରେ ଅଛି, ଆକୁ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜାଣିବାକୁ ପଡ଼ିବ। ଠିକ୍ ଅଛି, ଡି କେତେ ନମ୍ବର ପୋଜିସନରେ ଅଛି କୁହନ୍ତୁ? ଡି ଯାଇକି ଆମର କେତେ ନମ୍ବର ପୋଜିସନରେ ଅଛି କୁହନ୍ତୁ ଜଲ୍ଦି ଜଲ୍ଦି। ସିଟ୍ ମନେ ରଖିନାହାନ୍ତି? ଡି ଆମର ହେଉଛି 4 ନମ୍ବର ପୋଜିସନ୍। ଇ କେତେ ନମ୍ବର ପୋଜିସନ୍? ଇ ହେଉଛି ଆମର 5 ନମ୍ବର ପୋଜିସନ୍। ଏଲ୍ କେତେ ନମ୍ବର ପୋଜିସନ୍? ହଁ, ଏଲ୍ ହେଉଛି ଆମର 12 ନମ୍ବର ପୋଜିସନ୍ରେ। ତାପରେ ଏଚ୍ କେତେ ନମ୍ବର ପୋଜିସନ୍ ନା 8 ନମ୍ବର। I କେତେ ନମ୍ବର? 9 ନମ୍ବର। ଠିକ୍ ଅଛି, ସବୁଥିରେ ସେମିତି ଆମେ ବଢ଼େଇକି କରିବା। ଠିକ୍ ଅଛି ନା କ'ଣ କହୁଛନ୍ତି? ଦେଖନ୍ତୁ, ଆମେ ଯଦି ବଢ଼େଇଦେବା କେତେ ହେବ? ଏଚ୍ ହେବ ଏଠି। ଠିକ୍ ଅଛି, ଇ ତଳକୁ କେତେ ହେବ ନା I, L ତଳକୁ ପି। ବୁଝିପାରୁଛନ୍ତି ନା ନାହିଁ? ସରି, ଏଇଟା କ୍ୟୁ ହେବ। ଠିକ୍ ଅଛି, କ୍ୟୁ ହେବ, କ୍ୟୁ ହେବ। ତାପରେ ଦେଖନ୍ତୁ, ଏଚ୍ ତଳକୁ କ'ଣ ହେବ ନା ଏଲ୍ ହେବ, I ତଳକୁ ଏମ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆପଣଙ୍କୁ କହୁଛି ଯେ କି ଦିଲ୍ଲୀ DELHI, ଡିର ଠିକ୍ କେତେ ବଢ଼ିବ? ଏଠି କେତେ ବଢ଼ିଥିଲା? 1ରେ ଥିଲା, 4 ବଢ଼ିଲା, 5 ହେଲା। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଡିରୁ 4ଟା ବଢ଼େଇବା, 4ଟା ଆଲଫାବେଟ୍ ଆଗକୁ ନେବା, କେତେ ହେବ ନା ଏଚ୍ ହେବ। ଠିକ୍ ଅଛି, ସେମିତି ଇରୁ 4ଟା ନେବା, I ହେବ। ଏଲ୍ ଏରୁ 4ଟା ଆଗକୁ ନେବା, ବୁଝିପାରୁଛନ୍ତି ନା? 4ଟା ଆଗକୁ ନେଲେ ଆମର କେତେ? ଏଇଟା ପି ହେବ, କ୍ୟୁ ନୁହଁ, ଏଇଟା ପି ହେବ। ଠିକ୍ ଅଛି, ଠିକ୍ ସେମିତି ଏଚ୍ରୁ 4ଟା ଆଗକୁ ନେବା, 4ଟା ଆଗକୁ ନେବା ବୋଲି କେତେ ହେବ ଆମର? ଏଲ୍ ହେଇଯିବ। ଠିକ୍ ଅଛି, ସେମିତି ଆଇରୁ 4ଟା ଆଗକୁ ନେବା, ଏମ୍ ଏ ହେଇଯିବ। ଯିଏକି ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ HIPLM। ଦେଖନ୍ତୁ, ଅପସନ୍ ଭିତରେ କେଉଁଠି ଅଛି ନା ଅପସନ୍ ଏ HIPLM ହେଇଯିବ ଏଠି ସଠିକ୍ ଉତ୍ତର। ବୁଝିପାରୁଛନ୍ତି? ଆଲଫା ଆମର ଯେଉଁ କେଉଁ ଆଲଫାବେଟ୍ କେତେ ନମ୍ବରରେ ରହୁଛି, ଏଇଟା ମନେ ରଖିଲେ ଆପଣଙ୍କୁ ବହୁତ ଇଜି ହେବ କରିବାକୁ। ଠିକ୍ ଅଛି, ଯିଏକି ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ସାଙ୍ଗମାନେ କହୁଛି, if transfer is coded as RTNA FSRE, ଯଦି ଟ୍ରାନ୍ସଫରର କୋଡ଼୍ ଏତିକି ହେଲା, ତାହେଲେ ଏଠି ପଚାରିଛି କି ଆମର ଏଲିଫ୍ୟାଣ୍ଟର କୋଡ଼୍ କେତେ ହେବ, that code of language. ଠିକ୍ ଅଛି, କୁହନ୍ତୁ, ଯଦି ଟ୍ରାନ୍ସଫରର କୋଡ଼୍ ଏଇଆ ହେଲା, ତାହେଲେ ଏଲିଫ୍ୟାଣ୍ଟର କୋଡ଼୍ କେତେ ହେବ? ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ ଆପଣ ଟ୍ରାନ୍ସଫର କୋଡ଼୍ ବାହାର କରିସାରିଲା ପରେ ଏଲିଫ୍ୟାଣ୍ଟର କୋଡ଼୍ ଆରାମସେ ବାହାରିଯିବ। ତେବେ ଫାଷ୍ଟ ଚାଲନ୍ତୁ ଆମେ ଟ୍ରାନ୍ସଫରର କୋଡ଼୍ ବାହାର କରିବା। ଏଠି ଲେଖିଦିଅନ୍ତୁ ଟ୍ରାନ୍ସଫର, TRANSFER। ଠିକ୍ ଅଛି, ଟ୍ରାନ୍ସଫରର କୋଡ଼୍ କେତେ ଦେଇଛି ଦେଖନ୍ତୁ, ନୋଟ୍ କରନ୍ତୁ, RTN, ବୁଝିପାରୁଛନ୍ତି ତ? RTN, ଏଠି ହେଲା ଏ, ଆ ସିଧାରେ ହେବ ଏଫ୍, ଆ ସିଧାରେ ହେବ ଏସ୍, ଆ ସିଧାରେ ହେବ ଆର୍, ଆ ସିଧାରେ ହେବ ଇ। ଠିକ୍ ଅଛି, ଟ୍ରାନ୍ସଫରର କୋଡ଼୍ ବାହାରିଲା ଏତିକି। ଇଏ ଯେମିତି ବାହାରିଥିବ ସେମିତି ଏଲିଫ୍ୟାଣ୍ଟର କୋଡ଼୍ ବାହାରିବ। ତେବେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଟ୍ରାନ୍ସଫରର କୋଡ଼୍ ଏତିକି କେମିତି ବାହାରିଲା। ଠିକ୍ ଅଛି, ଆପଣଙ୍କୁ କହିଥିଲି ଆପଣ ପୋଜିସନ୍ ଯିଏକି ସବୁ ମନେ ରଖିଦିଅନ୍ତୁ, କିଏ କେତେ ନମ୍ବର ପୋଜିସନ୍ରେ ଅଛି। ଠିକ୍ ଅଛି, ଆପଣଙ୍କୁ କହିଦେବି। ଠିକ୍ ଅଛି, ନୋଟ୍ କରନ୍ତୁ। ଟି ହେଉଛି ଆମର 20 ନମ୍ବର ପୋଜିସନ୍। ଏମିତି କଲାବେଳକୁ ଟାଇମ୍ ବହୁତ ପଳାଉଛି, ଆପଣ ମନେ ରଖିଲେ ସୁବିଧା ହେବ। ଠିକ୍ ଅଛି, ଆର୍ ହେବ ଆମର କେତେ ନମ୍ବର? ଆର୍ ହେବ ଆମର 18 ନମ୍ବର, ଏ ହେବ 1 ନମ୍ବର ପୋଜିସନ୍, ତାପରକୁ ଇଏ ହେବ 14 ନମ୍ବର ପୋଜିସନ୍, ବୁଝିପାରୁଛନ୍ତି ତ? ତାପରକୁ ଆମର କ'ଣ ନା ଏଫ୍ ହେବ 6 ନମ୍ବର ପୋଜିସନ୍, ସରି ଏସ୍ ରହିଗଲା, ଏସ୍ ଯାଇକି ଆମର ହେବ 19 ନମ୍ବର ପୋଜିସନ୍। ଇଏ ଇ ହେବ ଆମର କେତେ ନମ୍ବର? ଇ ହେବ ଯାଇକି ଆମର 4, ଇ ହେବ ଆମର 5 ନମ୍ବର ପୋଜିସନ୍, ଆର୍ ହେବ ଯାଇକି ଆମର 18 ନମ୍ବର ପୋଜିସନ୍। ଠିକ୍ ସେମିତି ତଳ ପୋଜିସନ୍କୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି ଏ କେମିତି ହେଇଛି। ଯେ କି ଦେଖନ୍ତୁ, ଇଏ ଯେ କି ଗୋଟିଏ ଆଗ ଗୋଟିଏ ପଛ। ଏଠି ଫାଷ୍ଟ ଲେଟର୍ ଯାଇକି ଏଠି ସେକେଣ୍ଡକୁ ଆସିଲା, ଏଠି ସେକେଣ୍ଡ ଲେଟର୍ ଏଠି ଫାଷ୍ଟକୁ ଆସିଲା। ଠିକ୍ ଅଛି? ଠିକ୍ ସେଇ ଟାଇପ୍ର ଦେଖନ୍ତୁ, ଫାଷ୍ଟ ଲେଟର୍ ସେକେଣ୍ଡକୁ ଆସିଲା, ସେକେଣ୍ଡ ଲେଟର୍ ଫାଷ୍ଟକୁ ଆସିଲା। ଏଠି ଦେଖନ୍ତୁ, ସେକେଣ୍ଡ ଲେଟର୍ ଫାଷ୍ଟକୁ ଆସିଲା, ଫାଷ୍ଟ ଲେଟର୍ ଯାଇକି ଏଠି ସେକେଣ୍ଡକୁ ଆସିଲା, ଏଠି ସେକେଣ୍ଡ ଲେଟର୍ ଫାଷ୍ଟକୁ ଆସିଲା। ଠିକ୍ ଫାଷ୍ଟ ଲେଟର୍ ସେକେଣ୍ଡକୁ ଗଲା, ସେକେଣ୍ଡ ଲେଟର୍ ଫାଷ୍ଟକୁ ଆସିଲା। ବୁଝିପାରିଲେ? ଅଲ୍ଟରନେଟ୍ ହେଇଛି। ଫାଷ୍ଟ ଯାଇକି ଏଠି ସେକେଣ୍ଡ ନମ୍ବର ପୋଜିସନକୁ ଆଇଛି, ଆର ସେକେଣ୍ଡ ଯିଏ ଫାଷ୍ଟ ନମ୍ବର ପୋଜିସନକୁ ଆଇଛି। ଠିକ୍ ସେମିତି ହେଇ ହେଇ ଯାଇଛି। ତେବେ ଚାଲନ୍ତୁ ଆମେ ଦେଖିବା ଏଠି ଏଲିଫ୍ୟାଣ୍ଟର କେମିତି ବାହାରିଛି। ଠିକ୍ ଅଛି? ଏଲିଫ୍ୟାଣ୍ଟରେ ଦେଖନ୍ତୁ, ELEPHANT। ଠିକ୍ ଅଛି? ଆର ଏଠିକି ଆସିବ, ଆର ଏଠିକି ଆସିବ, ଆର ଏଠିକି ଆସିବ, ଆର ଏଠିକି ଆସିବ। ଠିକ୍ ଅପୋଜିଟ୍ ପୋଜିସନକୁ ଏମାନେ ସବୁ ଯିବେ। ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଫାଷ୍ଟ ଇ ଅଛି ଏଠି, ସେକେଣ୍ଡକୁ ଇ ଆଇଲା। ସେକେଣ୍ଡରେ ଏଲ୍ ଅଛି, ଫାଷ୍ଟକୁ ଏଲ୍ ଆଇଲା। ଇଏ ସେମିତି କରନ୍ତୁ, ଫାଷ୍ଟ ପି ଆସିବ, ତାପରେ ଇ ଯିବ। ଫାଷ୍ଟ ସେକେଣ୍ଡକୁ ନେଇଯାଆନ୍ତୁ, ସେକେଣ୍ଡ ଫାଷ୍ଟକୁ ନେଇ ଆସନ୍ତୁ। ଏ ଏଚ୍, ଏଠି ଆସିବ ଟି, ଏଠି ଆସିବ ଏନ୍। କ'ଣ ବାହାରିଗଲା ନା LEPEAHNT। ଦେଖନ୍ତୁ, ଅପସନ୍ରେ କେଉଁଠି ଅଛି LEPE? Option ଏରେ ବି ଅଛି LEPE, ବିରେ ବି ଅଛି LE, ସିରେ ନାହିଁ, ସି ହେବନି ଆମର, ସି ଏଠି କଟିଗଲା। ଏଥିରେ ବି ଅଛି LEPE। ତାପରେ ଦେଖନ୍ତୁ, ASTN କେଉଁଥିରେ ଅଛି? AHTN, AHTN ଯେ କି ଏରେ ବି ନାହିଁ, ଏଟା କଟିଗଲା। ଯେ କି ASTN ଏଠି ଅଛି ଆମର କେଉଁଥିରେ? ବିରେ ଅଛି। ତାପରକୁ ଡିରେ ବି ନାହିଁ, ଡି କଟିଗଲା। ତାମାନେ ଏଠି ଆମର ସଠିକ୍ ଉତ୍ତର ବାହାରିଗଲା ଅପସନ୍ ବି। ଠିକ୍ ଅଛି? LEPEAHTN ଯେ କି ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର୍। ଇଏ ଯେଉଁ ଆପଣଙ୍କୁ ପ୍ରୋସେସ୍ କହୁଛି ନା, ଇଏ ସବୁ ପ୍ରୋସେସ୍ ଆପଣ ମନେ ରଖନ୍ତୁ। ତିନିଟା କୋଶ୍ଚିନ୍ ଆପଣଙ୍କୁ କହିଲି, ତିନିଟା ପ୍ରୋସେସ୍ରେ କହିଲି। ଠିକ୍ ଅଛି? ବାସ୍ ଆପଣ ଥରେ ପ୍ରୋସେସ୍କୁ ମାଇଣ୍ଡରେ ରଖିଦିଅନ୍ତୁ, ବାସ୍ ଆପଣ ଆରାମସେ କୋଶ୍ଚିନ୍ କରିଦେବେ। ଠିକ୍ ଅଛି? କିଛି ରିଜନିଂ କିଛି ବଡ଼ ଜିନିଷ ନୁହେଁ, ରିଜନିଂ ଆରାମସେ ଆପଣ କରିଦେବେ। ବାସ୍ ଗୋଟିଏ ଜିନିଷ ହେଉଛି ଟ୍ରିକ୍, କେଉଁଟା କେଉଁ ପ୍ରକାରର ହେଉଛି। ଆପଣ ଏତେ ପ୍ରାକ୍ଟିସ୍ କରନ୍ତୁ ଯେ କି କୋଶ୍ଚିନ୍ ଦେଖିଲେ ଆପଣ କହିଦେବେ ଏଇଟା କେଉଁ ପ୍ରକାରର ହେଇଛି। ତିନିଟା ଟ୍ରିକ୍ ଆପଣଙ୍କୁ କହିଲି। ଠିକ୍ ଅଛି? ଫାର୍ଷ୍ଟ ଟ୍ରିକ୍ରେ ଯେ କି ଗୋଟିଏ ମାଇନସ୍ ହେଉଥିଲା, ସେକେଣ୍ଡ ଟ୍ରିକ୍ରେ ଯେ କି ଆମର ଚାରିଟା ଆଗକୁ ଯାଉଥିଲା, ପ୍ଲସ୍ ହେଉଥିଲା। ଏଟା ଥାର୍ଡ଼ ଟ୍ରିକ୍ରେ ଯେ କି ଅଲ୍ଟରନେଟ୍ ହେଉଛି position, first second, second first, first second, second first, ଏମିତି ହେଇଛି ସବୁ। ଠିକ୍ ଅଛି? ତିନିଟା ପୋଜିସନ୍ ଆପଣଙ୍କୁ କହିଲି, ତିନିଟା ଟ୍ରିକ୍ କହିଲି, ତିନିଟା ଟ୍ରିକ୍କୁ ଆପଣ ମନେ ରଖନ୍ତୁ। ଠିକ୍ ଅଛି? ଯେ କି ଏଠି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। ଏଠି କ୍ୱେଶ୍ଚିନ୍ ନମ୍ବର 4 କହିଛି କି in a certain code lute is written as mute, ଠିକ୍ ଅଛି, and get is written as hate, then how blue will be written in the code? ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଟିକେ ଅଲଗା ପ୍ରକାର କୋଶ୍ଚିନ୍ କଲା। ଦେଖନ୍ତୁ, ଇନ୍ ସର୍ଟନ୍ କୋଡ଼୍ ଆର କୋଡ଼୍, ଏଇ କୋଡ଼୍ର ରିଟିନ୍ ଲେଖିଲା ଏତିକି। ଠିକ୍ ଅଛି? କ'ଣ ଲେଖିଲା ଏଇଠି ନୋଟ୍ କରନ୍ତୁ। ଲୁଟ୍, ଲୁଟ୍ର ଦେଲା କେତେ ନା ମ୍ୟୁଟ୍, ମ୍ୟୁଟ୍। ଏଠି ତାପରେ ଦେଲା ଗେଟ୍, ଗେଟ୍ର ଦେଲା କେତେ ନା ହେଟ୍। ଏଠି ଦେଲା କେତେ ନା ଆମର ବ୍ଲୁ, ବ୍ଲୁର କ'ଣ ହେବ ପଚାରିଛି। ଆପଣ ଏଠି ଯେମିତି ଲୁଟ୍ର ବାହାର କରିବେ, ଠିକ୍ ଅଛି, ଲୁଟ୍ର ଯେମିତି ମ୍ୟୁଟ୍ ହେଲା, ଗେଟ୍ର ଯେମିତି ହେଟ୍ ହେଲା, ବ୍ଲୁର ସେମିତି କୋଶ୍ଚିନ୍ ମାର୍କ ଜାଗାରେ ତାର ଆନ୍ସର୍ ବାହାରିବ। କୁହନ୍ତୁ, ଲୁଟ୍ର ମ୍ୟୁଟ୍ କେମିତି ହେଲା? ଆପଣ ଏଇଠି ମାନେ କିଛି ଦେଖିକି ଅନୁମାନ କରିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଠି LUTE ଲୁଟ୍, ଏଠି MUTE mute, get hate, ଆର ସବୁ ସମାନ କ'ଣ ରହୁଛି? UTE ସମାନ ରହିଲା, ଆର UTE ସମାନ ରହିଲା, କିନ୍ତୁ ଆର LA position change ହେଲା, MA ପୋଜିସନ୍ଟା ଆର ଚେଞ୍ଜ ହେଲା। ଗେଟ୍ରେ ଦେଖନ୍ତୁ ତିନିଟା ସମାନ ଅଛି, ଏ ତିନିଟା ସମାନ ଅଛି। ଆର ଡିଫରେଣ୍ଟ କ'ଣ ଅଛି ନା ଏଠି ଜି ଅଲଗା ଅଛି, ଆ ଜାଗାରେ ଏଚ୍ ରହିଛି। ଠିକ୍ ସେମିତି କ'ଣ କରିବା ନା ବ୍ଲୁକୁ ନା LUE LUE ଏଇ ତିନିଟାକୁ ଆମେ ସମାନ ରଖିଦେବା। ଠିକ୍ ଅଛି? ବୁଝିପାରୁଛନ୍ତି ତ? ଯେମିତିକି ଆର ତିନିଟା ତିନିଟା ସମାନ ରହିଲା, ସେମିତି ଆର ଠିକ୍ ତିନିଟାକୁ ସମାନ ରଖିଦେବା। LUE, ଆର ଫାଷ୍ଟ ଲେଟର୍ ଚେଞ୍ଜ ହେଇଛି, ଆର ଫାଷ୍ଟ ଲେଟର୍ ଚେଞ୍ଜ ହେଇଛି। ଠିକ୍ ଆର ଫାଷ୍ଟ ଲେଟର୍ଟାକୁ ଆମେ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? ଏଲ୍ ର ଏମ୍ ଏ କେମିତି ହେଲା ନା ଏଲ୍ ର ପରବର୍ତ୍ତୀ ଲେଟର୍ ଯେ କି ଏମ୍ ଏ, ବୁଝିପାରୁଛନ୍ତି? ଠିକ୍ ସେମିତି ଜି, ଜିର ପରବର୍ତ୍ତୀ ଲେଟର୍ କେତେ? ଏଚ୍ ଏ, ଜି ଏଚ୍ ଏ। ସେମିତି ବି, ବିର ପରବର୍ତ୍ତୀ ଲେଟର୍ କେତେ ହେବ? ଏ ବି ସି। ଠିକ୍ ଏଇଠି ସି ଲଗେଇଦେବା। ବୁଝିପାରୁଛନ୍ତି ତ? ସବୁ ସମାନ ରହିଲା, ଫାଷ୍ଟ ଲେଟର୍ ଚେଞ୍ଜ ହେଲା, ଆଉ ଫାଷ୍ଟ ଲେଟର୍ର ପରବର୍ତ୍ତୀ ସଂଖ୍ୟାଟା ଏଠି ରହିଲା। ଠିକ୍ ଅଛି? ଠିକ୍ ସେମିତି ଆମେ LUE ରଖିଦେଲେ, ଫାଷ୍ଟ ଲେଟର୍ଟାକୁ ଚେଞ୍ଜ କରିଦେଲେ, ବି ଜାଗାରେ କରିଦେଲେ ସି।
କାହିଁକି ନା ଏ ଦୁଇଟା ଆମର ଯେଉଁ ପ୍ରୋସେସ୍ରେ ହେଇଥିବ, 3 ନମ୍ବରଟାକୁ ଆମେ ସେଇ ପ୍ରୋସେସ୍ରେ କରିବା। ଠିକ୍ ଅଛି? ଯେ କି ବିର ପରବର୍ତ୍ତୀ ଲେଟର୍ ହେଉଛି ସି, ହେଇଗଲା ଆମର କ'ଣ? କ୍ରୁ। ଯେ କି ଏଠି ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି? CLUE। ଦେଖନ୍ତୁ ସାଙ୍ଗମାନେ, ଆପଣ ରିଜନିଂକୁ ଯେତେ କଷ୍ଟ ଭାବୁଛନ୍ତି, ରିଜନିଂ ସେତେ କଷ୍ଟ ନୁହେଁ। ରିଜନିଂ ହେଉଛି ସବୁଠାରୁ ସହଜ ଏବଂ ରିଜନିଂରେ ହିଁ ଆପଣମାନେ ମାର୍କ ଉଠେଇବେ। ଯିଏକି ଏଠି ଆମର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଚାରିଟା ଯେ କି ଚାରିଟା ଟ୍ରିକ୍ ଆପଣଙ୍କୁ କହିଲି, ସେ ଚାରିଟା ଟ୍ରିକ୍ ମନେ ରଖିଥିବେ। ଏବେ ଚାଲନ୍ତୁ 5 ନମ୍ବର। ଇଏ ବି ଆମର ଗୋଟିଏ ଅଲଗା ଟ୍ରିକ୍ରେ ହେଇଛି। 5 ନମ୍ବର ଟ୍ରିକ୍ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଏଠି ଗଲା କି if in a code language Manish is written as NZMRSS, ମନୀଷର ଯଦି ରିଟିନ୍ ଏତିକି ହେଲା, ତାହେଲେ ଏଠି ପଚାରିଛି କ'ଣ? Then how Mohini will be written in the same code language? Code language ପଚାରିଛି। ଯଦି ଏହାର କୋଡ଼୍ ଲାଙ୍ଗୁଏଜ୍ ହେଲା, ମନୀଷର କୋଡ଼୍ ଲାଙ୍ଗୁଏଜ୍ ହେଲା ଏତିକି, ତାହେଲେ ମୋହନୀର କୋଡ଼୍ ଲାଙ୍ଗୁଏଜ୍ କେତେ ହେବ? Question mark. ଠିକ୍ ଅଛି? ମୋହନୀ ବାହାର କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମନୀଷର ବାହାର କରିବାକୁ ପଡ଼ିବ। ମନୀଷର କୋଡ଼୍ ଲାଙ୍ଗୁଏଜ୍ ଯେମିତି ବାହାରିଥିବ, ଠିକ୍ ସେମିତି ମୋହନୀର କୋଡ଼୍ ଲାଙ୍ଗୁଏଜ୍ ଆମେ ବାହାର କରିବା। ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା ମନୀଷର କୋଡ଼୍ ଲାଙ୍ଗୁଏଜ୍ କେମିତି ବାହାରିଛି। ଫାଷ୍ଟ ମନୀଷ ଲେଖିଦିଅନ୍ତୁ, MANISS। ମନୀଷର କୋଡ଼୍ ଲାଙ୍ଗୁଏଜ୍ ଯେମିତି ବାହାରିବ, ଠିକ୍ ସେମିତି ବାହାରିବ ଆମର। ଆର୍ ଏଇଠି ଲେଖିଦିଅନ୍ତୁ NZMRSS। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି କ'ଣ, ପ୍ରଥମେ ଯେ କି ତାଙ୍କର କିଏ କେତେ ନମ୍ବର ପୋଜିସନ୍ରେ ଅଛି ସେଟା ଲେଖନ୍ତୁ। ମନୀଷ କେତେ ନମ୍ବର ପୋଜିସନ୍ରେ ଅଛନ୍ତି କୁହନ୍ତୁ। ଏମ୍ ଯେ କି ଆମର ଅଛି 13 ନମ୍ବର ପୋଜିସନ୍ରେ, ଏ ଅଛି 1 ନମ୍ବର ପୋଜିସନ୍ରେ, ଏ ଅଛି, ଏନ୍ ଏ ଅଛି 14 ନମ୍ବର ପୋଜିସନ୍ରେ, I ଯେ କି ଆମର ଅଛି 9 ନମ୍ବର, ଏସ୍ ହେଲା 19 ନମ୍ବର, ଏଚ୍ ଯେ କି ହେଲା ଆମର କେତେ ନମ୍ବର ନା 8 ନମ୍ବର। ବୁଝିପାରୁଛନ୍ତି ତ? ଏଚ୍ ଯେ କି ହେଲା ଆମର 8 ନମ୍ବର ପୋଜିସନ୍ରେ। ଠିକ୍ କେମିତି ନା ତଳ ଦେଖନ୍ତୁ କିଏ କେତେ ନମ୍ବର ପୋଜିସନ୍ରେ ଅଛି। ଏନ୍ ଅଛି ଆମର କେତେ ନମ୍ବର ନା ଏନ୍ ଅଛି ଆମର 13 ନମ୍ବର। ଜେଡ଼୍ ଅଛି କେତେ? ଜେଡ଼୍ ଯେ କି ଆମ, ସରି, ଆମର ହଁ ଠିକ୍, ଜେଡ଼୍ କେତେ ନମ୍ବର ପୋଜିସନ୍ରେ ଅଛି ମନୀଷର? ଜେଡ଼୍ ଯେ କି ଆମର ଅଛି 26। ଆଉ ଏମ୍ କେତେ ନମ୍ବର ନା ଏମ୍ ରହିଲା 13 ନମ୍ବର। ଆର୍ କେତେ ନମ୍ବର ରହିଛି କୁହନ୍ତୁ? ଆର୍ ଆମର କେତେ ନମ୍ବର ପୋଜିସନ୍ରେ ଅଛି? ଆର୍ ଅଛି ଯେ କି 9 ନମ୍ବର ପୋଜିସନ୍ରେ। ଠିକ୍ ଅଛି? ଏଚ୍ କେତେ ନମ୍ବର ପୋଜିସନ୍ରେ ନା ଏଚ୍ ରହିଲା 19 ନମ୍ବର ପୋଜିସନ୍ରେ। ଏସ୍ କେତେ ନମ୍ବର ନା ଏସ୍ ରହିଲା ଆମର 8 ନମ୍ବର ପୋଜିସନ୍ରେ। ଏଇଟା ଟିକେ ଆମର ଡିଫିକଲ୍ଟ ହେବ ଆପଣମାନଙ୍କୁ ବୁଝିବାକୁ, ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲକିନି ବୁଝେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ମନୀଷର ଆମର କୋଡ଼୍ ଲାଙ୍ଗୁଏଜ୍ ଦେଇଦେଲା ଏତିକି, ଯେ କି ତାର କୋଡ଼୍ ଲାଙ୍ଗୁଏଜ୍ ଆପଣ ଦେଖୁଥିବେ କିଏ କାହା ସହିତ ମିଶୁନଥିବେ, ବୁଝୁଛନ୍ତି ନା? ଇଏ ଯେଉଁ କୋଡ଼୍ ଲାଙ୍ଗୁଏଜ୍, ଆର କୋଡ଼୍ ଲାଙ୍ଗୁଏଜ୍ ଯେଉଁ ରହିଲା ଏଠି, ଆର ଯେଉଁ କୋଡ଼୍ ଲାଙ୍ଗୁଏଜ୍ ଏଠି ରହିଲା, କିଏ କାହା ସାଙ୍ଗରେ ମିଶୁନଥିବେ। ଏଟା ଆପଣଙ୍କୁ ଟିକେ ବୁଝିବାକୁ ଅସୁବିଧା ହେବ, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲକିନି ବୁଝିବାକୁ। ଆପଣ ଭଲସେ ବୁଝିଯାଆନ୍ତୁ, ଥରେ ବୁଝିଗଲେ ଆପଣ ଆଉ ଭୁଲି ପାରିବେନି। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, MANAAZNISSHHS। ଦେଖନ୍ତୁ ସାଙ୍ଗମାନେ, ଏଠି ଯାଇକି ଆପଣମାନଙ୍କୁ ଯାଇକି ମୁଁ ପ୍ରଥମେ ଯେଉଁ ଗୋଟେ ଦେଖେଇଥିଲି, ଦୁଇଟା ଟ୍ରିକ୍ କହିଥିଲି ଯେ କି ଆପଣଙ୍କୁ ଏ ଠାରୁ ଜେଡ଼୍ ଯାଏଁକେ ମନେ ରଖିବାକୁ ପଡ଼ିବ ଗୋଟେ, ଆଉ ଗୋଟିଏ ଜେଡ଼୍ ଠାରୁ ଏ ଯାଏଁକେ ମନେ ରଖିବାକୁ ପଡ଼ିବ କିଏ କେତେ ନମ୍ବର ପୋଜିସନରେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଯାଇକି ଆମର ଟିକେ ସିଷ୍ଟମ୍ ବଦଳେଇ ଦେଇଛି। ଏଠି ଆପଣ ଯେତେବେଳେ ଆମର ଆଲଫାବେଟ୍ ହିସାବରେ ଏ ଠାରୁ ଜେଡ଼୍ ଦେଖିବେ କିଏ କେତେ ନମ୍ବର ପୋଜିସନରେ ଅଛି, ତାହେଲେ ଏଇ ଯେଉଁ ଉପର ଲାଇନ୍ଟା ଆପଣ ଦେଖୁଛନ୍ତି, ଏଇଟା ଆମର ଯାଉଛି ଏ ଠାରୁ ଜେଡ଼୍ର ଆଲଫାବେଟ୍ ପୋଜିସନରେ ଅଛନ୍ତି। କିନ୍ତୁ ତଳ ଲାଇନ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ତଳ ଲାଇନ୍ ଆପଣମାନେ ଦେଖୁଛନ୍ତି, ଇଏ କିନ୍ତୁ ଆମର ଅଛି କେଉଁ ପୋଜିସନରେ ନା ଜେଡ଼୍ ଠାରୁ ଏ ପୋଜିସନରେ। ଠିକ୍ ଅଛି? ଫାର୍ଷ୍ଟ ଲାଇନ୍ଟା ଆମର ଅଛି ଏ ଠାରୁ ଜେଡ଼୍ ପୋଜିସନରେ, ଆଉ ସେକେଣ୍ଡଟା ଅଛି ଜେଡ଼୍ ଠାରୁ ଏ ପୋଜିସନରେ। କେମିତି ନା ଆମେ ଯଦି ଏ ଠାରୁ ଜେଡ଼୍ ପୋଜିସନରେ ଦେଖିବା, ଏମ୍ ଏ ରହୁଛି 13 ନମ୍ବରରେ। ଯଦି ଜେଡ଼୍ ଠାରୁ ଏ ପୋଜିସନରେ ଦେଖିବା, ଏନ୍ ଏ ରହୁଛି 13 ନମ୍ବରରେ। କାହିଁକି ନା ଯେତେବେଳେ ଆମେ ଏ ଠାରୁ ଜେଡ଼୍ ପୋଜିସନରେ ଦେଖିବା, ଆମର ଏମ୍ ଏ ସଂଖ୍ୟାଟା ପଳେଇ ଆସିବ କେଉଁଥିରେ ନା 13 ନମ୍ବର ପୋଜିସନରେ, ବୁଝିପାରିଲେ? ଠିକ୍ ଯେତେବେଳେ ଆମେ ଜେଡ଼୍ ଠାରୁ ଏ ଦେଖିବା, ତ ଆମର ଏନ୍ ଏ ପଳେଇ ଆସିବ ଯେମିତି 13 ନମ୍ବରରେ ଆସିବା ଦରକାର। ଉପର ଯେଉଁ ନମ୍ବରରେ ଆସୁଛି ଜେଡ଼୍, ଏ ଠାରୁ ଜେଡ଼୍ରେ ଏମ୍ ଏ ଯେଉଁ ନମ୍ବରରେ ଆସୁଛି, ଠିକ୍ ସେମିତି ଜେଡ଼୍ରୁ ଏ, ଜେଡ଼୍ ଯଦି 1 ନମ୍ବର ହୁଏ, ଏ ଯଦି 26 ନମ୍ବର ହୁଏ, ଆମକୁ 13 ନମ୍ବରରେ ଦେଖିବାର ଅଛି ଏନ୍ ଏଟା, ମାନେ 13 ନମ୍ବରରେ କିଏ କେଉଁ ମାନେ ଲେଟରଟା ଅଛି। 13 ନମ୍ବରରେ ଯିଏକି ଆମର ହେଇଯିବ ଏନ୍ ଏ ଅଛି। ଠିକ୍ ଅଛି? ଏଟା ଯଦି ଆମର 1 ନମ୍ବରରେ ରହୁଛି, 1 ନମ୍ବର ପୋଜିସନରେ ଯଦି ଜେଡ଼୍ ଠାରୁ ଏ ଦେଖିବା, କିଏ ରହୁଛି ନା ଆମର ଜେଡ଼୍ ରହୁଛି।
ବୁଝିପାରୁଛନ୍ତି ନା? ଠିକ୍ ସେମିତି ଦେଖନ୍ତୁ, ଏନ୍ ଏ ଯଦି 14 ନମ୍ବରରେ ରହୁଛି, ତାପରେ ଆମେ ଯଦି ଜେଡ଼୍ରୁ ଏ ପର୍ଯ୍ୟନ୍ତ ଆସିବା, 14 ନମ୍ବରରେ କିଏ ରହୁଛି? ଏମ୍ ଏ ରହୁଛି। ଠିକ୍ ଅଛି, ଠିକ୍ ସେମିତି ଏମ୍ ଏ ରହିଲା। ଆଇ ଯଦି ଆମର 9 ନମ୍ବରରେ ରହୁଛି, ଜେଡ଼୍ରୁ ଏ ପର୍ଯ୍ୟନ୍ତ 9 ନମ୍ବରରେ କିଏ ରହୁଛି କୁହନ୍ତୁ? 9 ନମ୍ବରରେ ଯାଇକି ଆମର ଆର୍ ରହୁଛି। ଠିକ୍ ଅଛି, ସେମିତି ଏସ୍ ଏଚ୍, ଏଚ୍ ଯଦି ଆମର 8 ନମ୍ବରରେ ରହୁଛି, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ଜେଡ଼୍ରୁ ଏ ପର୍ଯ୍ୟନ୍ତ ଯଦି କାଉଣ୍ଟ କରିବା, 8 ନମ୍ବରରେ କିଏ ରହୁଛି? 8 ନମ୍ବରରେ ଯାଇକି ଆମର ଏସ୍ ରହୁଛି। ବୁଝିପାରିଲେ ତ କେମିତି ହେଉଛି? ଗୋଟିଏ ଏ ଠାରୁ ଜେଡ଼୍ ପୋଜିସନ୍ ଆଉ ଗୋଟିଏ ଜେଡ଼୍ ଠାରୁ ଏ ପୋଜିସନ୍ ଏଠି ଦେଲା କି ଆମର, ଆପଣମାନେ ବୁଝିପାରିଲେ। ଠିକ୍ ସେମିତି ଆମେ ବାହାର କରିବା ମୋହନୀର। ଦେଖନ୍ତୁ ସାଙ୍ଗମାନେ, ମୋହନୀ ଫାଷ୍ଟ ଆପଣ ଏଇଠି ଲେଖିଦିଅନ୍ତୁ ମୋହନୀ, MOHANI, Mohani. ବୁଝିପାରିଲେ ତ? ଦେଖନ୍ତୁ ସାଙ୍ଗମାନେ, ମୋହନୀ, ମୋହନୀ ଯାଇକି ଆମର ଏମ୍ କେତେ ନମ୍ବରରେ ଅଛି ଭଲକିନି ବୁଝନ୍ତୁ। ଏମ୍ ରହିଲା 13 ନମ୍ବରରେ, ଠିକ୍ ଅଛି। ଓ ରହିଲା ଆମର 15 ନମ୍ବରରେ, ଏଚ୍ ରହିଲା ଆମର କେତେ ନମ୍ବରରେ? ଏଚ୍ ରହିଲା ଆମର 8 ନମ୍ବରରେ, ଏ ରହିଲା 1 ନମ୍ବରରେ, ଏନ୍ ଏ ରହିଲା କେତେ? ଏନ୍ ଏ ରହିଲା ଆମର 14 ନମ୍ବରରେ, ଆଇ ରହିଲା ଆମର 9 ନମ୍ବରରେ। ଠିକ୍ ଅଛି, ଏଇଟା ଆମର ହେଉଛି ଏ ଠାରୁ ଜେଡ଼୍ ନମ୍ବରରେ ରହିଲା। ଏ ଠାରୁ ଜେଡ଼୍ରେ କିଏ କେଉଁ ପୋଜିସନରେ ଅଛନ୍ତି ସେଇଟା ଆମର ଏଇଟା ରହିଲା। ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ ନା ଜେଡ଼୍ ଠାରୁ ଏ, ଜେଡ଼୍ ଠାରୁ ଏ, ଏଟା ତ ଆପଣ ଦେଖିଲେ ଏ ଠାରୁ ଜେଡ଼୍। ତାପରେ ଆମେ ଦେଖିବା ଜେଡ଼୍ ଠାରୁ ଏ। ଜେଡ଼୍ ଠାରୁ ଏ ଯଦି ଦେଖିବା, 13 ନମ୍ବର ପୋଜିସନରେ କିଏ ରହିବ କୁହନ୍ତୁ? ଜେଡ଼୍ ଠାରୁ ଏ ଦେଖିଲେ 13 ନମ୍ବର ପୋଜିସନରେ କିଏ ରହିବ? ଏଠି ତ ଏମ୍ ଏ ରହିଲା, ତଳ ଆଡ଼ୁ ଦେଖିକି ଆଇଲେ କିଏ ରହିବ ନା ଏନ୍ ଏ ରହିବ। ଠିକ୍ ଅଛି, ସେମିତି 15 ନମ୍ବର ପୋଜିସନରେ କିଏ ରହିବ? 15 ନମ୍ବର ଜେଡ଼୍ ଠାରୁ ଦେଖନ୍ତୁ, ଜେଡ଼୍ ଠାରୁ ଏ ଆପଣଙ୍କୁ କହିଛି ମୁଁ, 15 ନମ୍ବରରେ କିଏ ରହିବ ନା 15 ନମ୍ବରରେ ଏଲ୍ ରହିବ। 8 ନମ୍ବରରେ କିଏ ରହିବ ନା ଏସ୍ ରହିବ। ଏ ଯଦି ଏଠି ଏ ଯଦି 1 ନମ୍ବରରେ ରହିଲା, ଜେଡ଼୍ରୁ ଆଇଲେ କେଣ ଜେଡ଼୍ ରହିବ 1 ନମ୍ବରରେ। 14 ନମ୍ବରରେ କିଏ ରହିବ ନା ଏମ୍ ରହିବ। ତାପରେ ଏଠି 9 ନମ୍ବରରେ କିଏ ରହିବ ନା ଆର୍ ରହିବ। ଠିକ୍ ଅଛି, କ'ଣ ନା N L S Z M R। ଦେଖନ୍ତୁ ଅପସନ୍ରେ କେଉଁ ଅପସନ୍ରେ ଅଛି? ଏନ୍ ଏଲ୍ ଏସ୍ ଏଠି ଅଛି, ଜେଡ଼୍ ଏମ୍ ଆର୍ ନାହିଁ, ତାମାନେ ଏଇଟା ହେବନି। ଠିକ୍ ଅଛି, ତାପରେ ଦେଖନ୍ତୁ N L S Z M R, N L S ଏଟା ବି ହେବନି। ସି ଦେଖନ୍ତୁ N L S M Z R, ଏଟା ବି ହେବନି। ତାହେଲେ ଏଠି କେଉଁଟା ହେବ ନା ଅପସନ୍ ଡି ହେବ, N L S Z M R। ଠିକ୍ ଅଛି, ବୁଝିପାରିଲେ ତ? ଗୋଟିଏ ହେଉଛି ଏ ଠାରୁ ଜେଡ଼୍ ପୋଜିସନ୍ ଆଉ ଗୋଟିଏ ହେଉଛି ଜେଡ଼୍ ଠାରୁ ଏ ପୋଜିସନ୍। ଆପଣ ଏଇ ଦୁଇଟି ପୋଜିସନ୍କୁ ପୁରା ମୁହଁରେ ରଖନ୍ତୁ, କିଏ କେତେ ନମ୍ବର ପୋଜିସନ୍। ଯଦି ବି ମନେ ରଖି ନ ପାରୁଛନ୍ତି, ଯେତେବେଳେ ରିଜନିଂ କରିବେ ସାଇଡ଼୍ରେ ଆପଣ ଆଲଫାବେଟ୍ ହିସାବରେ ନମ୍ବର ପୋଜିସନ୍ ତାକୁ ଦେଇଦେବେ, ଗୋଟିଏ ଏ ଠାରୁ ଜେଡ଼୍, ଗୋଟିଏ ହେଉଛି ଜେଡ଼୍ ଠାରୁ ଏ। ଠିକ୍ ଅଛି, ଏଠି ଯାଇକି ମୁଁ ଆପଣମାନଙ୍କୁ 5ଟା କୋଶ୍ଚିନ୍ରେ 5ଟା ଟ୍ରିକ୍ ବତେଇଲି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବ, କାହିଁକିନା ମୁଁ ଚେଷ୍ଟା କଲି କି ଆପଣଙ୍କୁ ପୁରା ଭଲ ହେଇକିନି ବୁଝେଇବା ପାଇଁ। ରିଜନିଂରେ ଯାଇକି ଟାଇମ୍ ଅଧିକା ହୋଇଯାଏ, ଯେ କି ଭିଡ଼ିଓରେ ବହୁତ ଟାଇମ୍ ହେଇଯାଇଛି। ଆପଣମାନେ ଟାଇମ୍ ମେଣ୍ଟେନ୍ କରିକି ଯେ କି ଏଇଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯେ କି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ଯେ କି 5ଟା ଟ୍ରିକ୍ ବତେଇଲି, 5ଟା ଟ୍ରିକ୍ ଆପଣ ମନେ ରଖିଥିବେ, ଜମାରୁ ଭୁଲିବେନି। ନେକ୍ସଟ ଯେତେବେଳେ ମୁଁ ଆଣିବି ବା ସେଇ କୋଡ଼ିଂ ଡିକୋଡ଼ିଂ ଉପରେ ଆଣିବି, ଆପଣଙ୍କୁ ଆହୁରି ନୂଆ ନୂଆ ଯେ କି ଟ୍ରିକ୍ ଆପଣ ଶିଖିବାକୁ ପାଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ ନା ପ୍ରାକ୍ଟିସ୍ ବି କରନ୍ତୁ। ଖାଲି ଭିଡ଼ିଓ ଦେଖିଦେଲେ ହେବନି, ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ ବି କରନ୍ତୁ, ଯେ କି ଏହାର PDF ବି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି,